ୟୁନିଟ ୱାନ ହାଟରେ ଦୋକାନ ପୋଡ଼ିଯିବା ଘଟଣା କ୍ୟାପିଟାଲ ଥାନାରେ ଅଭିଯୋଗ କଲେ ବ୍ୟବସାୟୀ। ଭେଣ୍ଡିଙ୍ଗ ଜୋନ ମହାସଂଘ ସାଧାରଣ ସମ୍ପାଦକ ଦୀପକ ମହାପାତ୍ରଙ୍କ ନେତୃତ୍ୱରେ ୫୦୦ରୁ ଉର୍ଦ୍ଧ୍ୱ ବ୍ୟବସାୟୀ କ୍ୟାପିଟାଲ ଥାନାରେ ନ୍ୟାୟ ପାଇଁ ଦାବି କରିଛନ୍ତି। ଯେଉଁମାନଙ୍କ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ସେହି ଦୋକାନୀ ମାଲିକଙ୍କୁ ସେହି ସ୍ଥାନରେ ଅନୁମତି ଦେବାକୁ ଦାବି ହୋଇଛି। ପ୍ରଶାସନ ଚଞ୍ଚକତା କରି କ୍ଷତିଗ୍ରସ୍ତ ବ୍ୟବସାୟୀଙ୍କୁ ଅନ୍ୟ ସ୍ଥାନକୁ ଉଠାଇବାକୁ ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଦୋକାନୀ। ଗତ ୨୦ ତାରିଖରେ ଭୁବନେଶ୍ୱରର ୟୁନିଟ ୱାନ ମାର୍କେଟର ବଡ଼ ଧରଣରେ ଅଗ୍ନିକାଣ୍ଡ ଘଟିଥିଲା। ରାତିରେ ନିଆଁ ଲାଗି ଜଳି ଯାଇଥିଲା ୪୦ ଦୋକାନରୁ କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ। ନିଆଁ ସାଇକେଲ ଷ୍ଟାଣ୍ଡକୁ ବ୍ୟାପିବା ଫଳରେ ୫ରୁ ଅଧିକ ବାଇକ୍ ମଧ୍ୟ ଜଳିଯାଇଥିଲା।
ଥାନା ଏଇଥିପାଇଁ ଆସିଛୁ, ଯେହେତୁ ଆମେ ଦେଖିଲୁ ଯେ ଆଜି ପର୍ଯ୍ୟନ୍ତ 9 8 ଦିନ ହେଇଗଲା, ନିଆଁଟା କେଉଁଠୁ ଆସିଲା? ନିଆଁଟା ଯଦି ଆମେ ଏବେ ଅନୁଧ୍ୟାନ କରୁଛୁ, ଯେଉଁ ପ୍ରକାର ଷଡ଼ଯନ୍ତ୍ର ଆମକୁ ଉଠାଇ ଦେବା ପାଇଁ ଚାଲିଛି, ଯେଉଁଟାକି ସେଥିପାଇଁ ଆମେ ଦେଖୁଛୁ ବିଏମ୍ସିର ଯେଉଁ ଦୋମୁହାଁ ମୁହଁ, ବେପାର କରିବା ପାଇଁ ସେ ଜାଗା ନୁହଁ। ଆମେ ଅଲରେଡ଼ି ୧୦ ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଟଙ୍କାରେ ଏବେ ବି ଲୋନ୍ରେ ଅଛୁ, ଜଳି ପଡ଼ି ପାଉଁଶ ହୋଇଯାଇଛି। ଏବଂ ଯେଉଁ ଦୋକାନକୁ ବନ୍ଦ କରାଦିଆଯାଇଛି, ଆଉ ୩୨ ଗୋଟି ଗଲା ପରେ ଆଉ ୨୨ ଗୋଟି ଯେଉଁ ଏବେ ବି ମଧ୍ୟ ଜୀବିତ ଅଛି, ତାଙ୍କୁ ମଧ୍ୟ ପରମିସନ୍ ଦିଆଯାଉନାହିଁ। ତେଣୁ ଇଏ ଗୋଟେ ଷଡ଼ଯନ୍ତ୍ର ବୋଲି ଆ ଭିତରେ ଗୋଟେ କୌଣସି ଲୋକ ଛତ୍ରଛାୟା ତଳେ ଇଏ ସବୁ ରହିଛନ୍ତି ମୋତେ ଯାହା ଲାଗୁଛି। ସେଥିପାଇଁ ଏକୁ ପୁରା ଏକଦମ ଯାଞ୍ଚ କରାଯାଉ। ଯଦି ଆମ ପାଇଁ ଉଠା ଦୋକାନୀ ପାଇଁ ଯଦି ଆମେ ଯଦି ନିଆଁ ଲାଗିଲେ ଆମକୁ ଉଚ୍ଛେଦ କରାଯାଉଛି, ଆ ପୂର୍ବରୁ ଯେଉଁ ଯେଉଁ ଜାଗାରେ ନିଆଁ ଲାଗିଛି ତାକୁ ଉଚ୍ଛେଦ କରାଯାଇଛି କି, ତାର ଜବାବ ରଖନ୍ତୁ।